ପୂଜକଙ୍କୁ ସାପ ରୂପରେ ଦେଖା ଦେଇଥିଲେ ମା ରଙ୍କେଇ। ହିନ୍ଦୋଳର ଅଧିଷ୍ଠାତ୍ରୀ ଦେବୀ ମା ରଙ୍କେଇଙ୍କର ଅଲୌକିକ ମହିମା। ତେବେ ଏହାକୁ ନେଇ କ'ଣ ରହିଛି କିମ୍ବଦନ୍ତୀ? ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ହିନ୍ଦୋଳରେ ପୂଜା ପାଉଛନ୍ତି ହିନ୍ଦୋଳ ବ୍ଲକର ଅଧିଷ୍ଠାତ୍ରୀ ଦେବୀ ମା ରଙ୍କେଇ। ମାଙ୍କର ମହିମା କହିଲେ ଅନେକ। ମା ରଙ୍କେଇ ମାଟି ତଳୁ ଆବିର୍ଭାବ ହୋଇଛନ୍ତି। କିନ୍ତୁ ମାନ୍ୟତା ଅନୁସାରେ ମା ରଙ୍କେଇ ପ୍ରଥମେ ପୂଜା ପାଉଥିଲେ ହିନ୍ଦୋଳ ପ୍ରୋଜେକ୍ଟଠାରେ। ସେଠାକୁ ପୂଜକ ପ୍ରତିଦିନ ଚାଲି ଚାଲି ପୂଜା କରିବାକୁ ଯାଉଥିଲେ। ହେଲେ ପୂଜା କରିବାକୁ ଯିବା ସମୟରେ ଘଟିଲା ଏକ ଚମତ୍କାର, ଯେଉଁ ଘଟଣା ଶୁଣିଲେ ହୁଏତ ଆପଣମାନେ ବିଶ୍ୱାସ କରିପାରିବେନି, ମାତ୍ର ପ୍ରକୃତରେ କଥାଟି ସତ। ପୂଜକ ଜଣକ ଦିନେ ମାଙ୍କୁ କହିଲେ କି, ମା, ମୁଁ ତ ବୁଢ଼ା ହୋଇଗଲିଣି, ଆଉ ତୋ ପାଖକୁ ଚାଲି ଚାଲି ଆସିପାରିବିନି, କିଛି ଗୋଟେ ସୁବିଧା କର। ଆଉ ପୂଜକଙ୍କର ଏ କଥା ଶୁଣି ମା ସେଇଠାରେ ହିଁ କହିଥିଲେ, ତୁ ଚିନ୍ତା କର ନାହିଁ, ତୁ ଯେଉଁଠାରେ କହିବୁ ମୁଁ ସେଇଠାରେ ପୂଜା ପାଇବି। ଏଥିସହିତ ଏକଥା ମଧ୍ୟ କହିଥିଲେ ଯେ ତୁ ଆଗରେ ଚାଲ, ମୁଁ ତୋ ପଛରେ ଯାଉଛି। ଆଉ ମାଙ୍କର ଏ କଥା ଶୁଣି ପୂଜକ ମଧ୍ୟ ସେଇଆ କଲେ। ପୂଜକ ଜଣକ ଆଗେ ଆଗେ ଚାଲିଲେ ଆଉ ମା ରଙ୍କେଇ ତାଙ୍କ ପଛେ ପଛେ ଚାଲିଲେ। ଆଉ କିଛି ବାଟ ଗଲା ପରେ ମାଙ୍କର କିଛି ଶବ୍ଦ ନ ଶୁଭିବାରୁ ପୂଜକ ଜଣକ ହଠାତ୍ ପଛକୁ ଅନାଇ ଦେଇଥିଲେ। ପୂଜକ ଜଣକ ପଛକୁ ଚାହିଁଦେବା ଫଳରେ ମା ସେହିଠାରେ ହିଁ ଅଟକି ଗଲେ। ଆଉ ସେବେଠାରୁ ମା ସେଇଠାରେ ହିଁ ପୂଜା ପାଇ ଆସୁଛନ୍ତି।
ଆମେ ଏତିକି ଜାଣିଛୁ, ମା ପ୍ରଥମେ ଆମର ଯେଉଁ ଏକତାଳି ପ୍ରୋଜେକ୍ଟ ଅଛି, ତା ଉପରେ ଯେଉଁ ପର୍ବତ ପାହାଡ଼ ଅଛି, ସେ ପାହାଡ଼ରେ ଥିଲେ। ତାଙ୍କୁ ଜଣେ ପୂଜକ ପୂଜା କରୁଥିଲେ। ସିଏ ତାଙ୍କର ବୃଦ୍ଧାବସ୍ଥା ଆସିଲାରୁ ସେ କହିଲେ ଯେ ମୁଁ ମା ତୋ ପାଖକୁ ଆସିକିରି ଏତେ ବାଟ ପୂଜା କରିପାରିବି ନାହିଁ। ତେଣୁ ମା କହିଲେ, ତୁ ଚାଲ, ତୋତେ ଯେଉଁଠି ସୁବିଧା ହେବ ମୁଁ ସେଇଠି ଯାଇ ରହିବି।
ମାଙ୍କର ବଡ଼ ଯାତ୍ରା କହିଲେ ସରସ୍ୱତୀ ପୂଜା ଦିନ ମାଙ୍କର ଜନ୍ମଦିନ ପାଳନ ହୁଏ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ପ୍ରଥମେ ଏହି ପୂଜକ ପୂଜା କରିବାକୁ ଆସିଥିଲେ, ଏକ ସାପ ମାଙ୍କ ଉପରେ ଗୁଡ଼େଇ ହୋଇ ରହିଥିଲା। ପୂଜକ ହଠାତ୍ ଏହାକୁ ଦେଖି ଡରି ଯାଇଥିଲେ ଆଉ କହିଥିଲେ, ମା, ମୋତେ କ୍ଷମା କରିଦେ, ମୁଁ ତ ସେବା କରିବାକୁ ଆସିଛି। ଆଉ ଏହା ଶୁଣିବା ପରେ ସାପଟି ସେଠାରୁ ଚାଲି ଯାଇଥିଲା। ଆଉ ତାପରେ ଯାଇ ପୂଜକ ସେଠାରେ ସେବା କରିଥିଲେ। ମାଙ୍କର ମହିମା କହିଲେ ଅନେକ। ସେଠାରେ ଥିବା ଜଣେ ପୂଜକ କହିଲେ ମାଙ୍କର ଆଉ ଗୋଟିଏ ମହିମା କଥା। ଥରେ ଗୋଟିଏ ଚୋର ମାଙ୍କର ଆଖି ଦୁଇଟି ଚୋରି କରି ନେଇଯାଇଥିବା ବେଳେ ମାଙ୍କର ମହିମା ଏତେ ଯେ, ମାତ୍ର ହଠାତ୍ ଏମିତି କ'ଣ ହେଲା କେଜାଣି, ସେ ଆଖି ଚୋରି କରି ନେଇଥିବା ଚୋରର ଆଖି ଫୁଟିଗଲା।
ଏଠି ମାଙ୍କର ସେବା କରିବାକୁ ଆସେ।
ଆଜ୍ଞା।
ମାଙ୍କ ସହିତ ବି ରଘୁବୀରଙ୍କର ସେବା କରେ। ତ ଏଠି ମାଙ୍କର ସେବା କରିବାକୁ ଆସିବା ଭିତରେ ମୋର ମାଙ୍କୁ ଯାହା ଅନୁଭୂତି, ମୁଁ ପ୍ରଥମେ ଦ୍ୱାର ଖୋଲିଲା ବେଳେ ମା ମୋତେ ଦର୍ଶନ ଦିଅନ୍ତି।
ଆଜ୍ଞା।
ସାକ୍ଷାତ ନୁହଁ, କିନ୍ତୁ ମାଙ୍କର ରୂପ ଦର୍ଶନ ମିଳେ। ଏଠି ମାଙ୍କର ଗମ୍ଭୀରା ଦ୍ୱାର ଖୋଲିଲା ବେଳେ ମା ଗୋଟେ ଆବାଜ ଦିଅନ୍ତି। ସେଇ ଆବାଜ ନ ଶୁଣିବା ପୂର୍ବରୁ ମୁଁ କେବେ ବି ଦ୍ୱାର ଖୋଲେ ନାହିଁ।
ମା ରତ୍ନେଶ୍ୱରୀ, ହିନ୍ଦୋଳର ପ୍ରତିଷ୍ଠାତା ଦେବୀ ମା ରତ୍ନେଶ୍ୱରୀଙ୍କର ନବଦିନାତ୍ମକ ଦୁର୍ଗା ପୂଜା ଉତ୍ସବରେ ଚଣ୍ଡୀପାଠ ପାଇଁ ଉପସ୍ଥିତ ହେଇଛି। ମାଙ୍କର ଅଶେଷ କୃପା, ଯାହାକି ସର୍ବଜନ ବିଦିତ।
ହଁ ଦର୍ଶକ ବନ୍ଧୁ, ମାଙ୍କର ମହିମା ଅନେକ। ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭକ୍ତର ଦୁଃଖ ପଡ଼ିଲେ ସେ ନିଜେ କୌଣସି ନା କୌଣସି ଅବତାର ନେଇ ତାର ଦୁଃଖ ଦୂର କରିଥାନ୍ତି। ଢେଙ୍କାନାଳ ହିନ୍ଦୋଳରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।